ଛତିଶଗଡ଼ ସୁକମାରେ ନକ୍ସଲଙ୍କ ବର୍ବର ନରସଂହାର ପରେ ସ୍ତବ୍ଧ ହୋଇଯାଇଛି ସମଗ୍ର ଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଶ୍ରଦ୍ଧାଞ୍ଜଳି ସଭା ଓ ମହମବତୀ ଶୋଭାଯାତ୍ରା। ରାଜଧାନୀ ଗାନ୍ଧୀମାର୍ଗରେ ଅଗ୍ରଣୀ ସାମାଜିକ ସଂଗଠନ ଜନମଙ୍ଗଳ ପରିଷଦର କର୍ମକର୍ତ୍ତାମାନେ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଲୋୟର ପିଏମ୍ଜିଠାରେ ଅନୁଷ୍ଠାନର ସଭାପତି ଅଲେଖ ଚନ୍ଦ୍ର ଜେନା, ବରିଷ୍ଠ ସଦସ୍ୟ ସୁକାନ୍ତ ମହାନ୍ତି, ଲକ୍ଷ୍ମଣ ଦାସ, ମନୋରଞ୍ଜନ ଦାସ, ନିରଞ୍ଜନ ସାହୁ, ଅବିନାଶ ଦାସ, ବୈଲୋଚନ ସାହୁ, ମିଲନ ପ୍ରଧାନ, ଶରତ ରାଉତ, ଋତୁରାଜ ପଟ୍ଟନାୟକ, ବନଜାବାସିନୀ ତ୍ରିପାଠୀ ଏବଂ ଅନ୍ୟ ସଦସ୍ୟମାନଙ୍କ ସହିତ ସହରର ବହୁ ବୁଦ୍ଧିଜୀବୀ ଛାତ୍ରଛାତ୍ରୀ ଯୋଗଦେଇ କୋଭିଡ କଟକଣା ପାଳନ ପୂର୍ବକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଶହୀଦ ଯବାନ ଅମର ରହେ ନାରା ପ୍ରଦାନ କରିବା ସହିତ ଦୀପ ପ୍ରଜ୍ୱଳନ କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ଦୀନବନ୍ଧୁ ଷଡ଼ଙ୍ଗୀ, ସରୋଜ ବିଶ୍ୱାଳ, ଡାଇନା ନାୟକ, ବିଦ୍ୟାଧର ଛୋଟରାୟ, ବସନ୍ତ କୁମାର ସାହୁ, ପ୍ରିୟବ୍ରତ ସାହୁ, ଗୀତାଞ୍ଜଳି ବେହେରା, ଲକ୍ଷ୍ମୀ ଦଳେଇ, ଜାହ୍ନବୀ କିଷାନ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.